ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଏବେ କୃଷି କାର୍ଯ୍ୟ କାମ ଆରମ୍ଭ ହୋଇଯାଇଛି, ଯାହାକି ମୋଦି ସରକାର ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆଣିଛନ୍ତି। ଏଇଥର ବି ଆପଣଙ୍କର ଧାନ ଦର ବଢ଼ିବାକୁ ଯାଉଛି ଯେ ଗତ ବର୍ଷ ଧରି 1750 ଟଙ୍କା ଥିଲା, ତ ସେହିପରି ଏଇଥର ବି ଧାନର ଦର କିଲୋ ପିଛା ବଢ଼ିବାକୁ ଯାଉଛି। ତ ସର୍ବନିମ୍ନ କେତେ ଟଙ୍କା ରହିଛି, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ନେଇ ଆସିଛନ୍ତି ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେମିତିକି ନୂଆ କରି ଗଢ଼ା ହୋଇଛନ୍ତି, ସେହିପରି ଭେଟି ନୂଆ ଯୋଜନାରେ ବି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। 2019ରୁ ନେଇକି 2020 ଭିତରେ ଆର୍ଥିକ ବର୍ଷ ପାଇଁ ଯେଉଁ ଧାନ ରେଟ୍ ଥିଲା, ତାଠାରୁ ଅଧିକା ରେଟ୍ କରିଛନ୍ତି। ତ ସେହିପରି ଆହୁରି ବି 13ଟି ଖାଦ୍ୟ ଶସ୍ୟକୁ ନେଇ ଦରଦାମ ବଢ଼ାଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଗତ ବର୍ଷ ପରି ଧାନର ରେଟ୍ ଥିଲା 1750 ଟଙ୍କା ରହିଥିଲା, ତାପରେ ବି 1815 ରହିବ ବୋଲି ଘୋଷଣା କିଛି ଆସିଥିଲା। କିନ୍ତୁ 2019ରୁ ନେଇକି 2020 ଭିତରେ 1835 ଟଙ୍କା ପହଞ୍ଚିବ ବୋଲି ଘୋଷଣା ଏମିତି କିଛି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ କୃଷି ହିତଗ୍ରାହୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। 2020 ଭିତରେ 1835 ପହଞ୍ଚିବ ବୋଲି ଆଶଙ୍କା ରହିଛି। ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଏମିତି ନୂଆ ନୂଆ ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ ବଟନ୍କୁ ଦବାଇ ଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।